ରାୟଗଡ଼ା ଜିଲ୍ଲା ଓଡ଼ିଶା ସୀମାନ୍ତ ଆନ୍ଧ୍ରପ୍ରଦେଶର କୁନେରୁ ଗ୍ରାମଠାରୁ ଆରମ୍ଭ କରି 1 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତାରେ ବଡ଼ ବଡ଼ ଖାଲଖମାରରେ ଭର୍ତ୍ତି ହୋଇ ରହିଛି। ଅସରାଏ ବର୍ଷା ହେଲେ ଖାଲଗୁଡ଼ିକରେ ପାଣି ମାଟି ଜମି ରହିବା ଯୋଗୁଁ ଭାରୀ ଯାନଗୁଡ଼ିକ ଦବିଯିବା ଫଳରେ ଘଣ୍ଟା ଘଣ୍ଟା ଧରି ଯାତାୟାତ ଠପ୍ ହୋଇପଡ଼ୁଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି ଏବଂ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ରାୟଗଡ଼ା ସହର ଏବଂ ଓଡ଼ିଶା ସୀମାନ୍ତ ଲୋକଙ୍କ ପାଇଁ ସଂଯୋଗ କରୁଥିବାରୁ ଏହି ରାସ୍ତା ଉପରେ ଲକ୍ଷ ଲକ୍ଷ ଲୋକ ନିର୍ଭର କରନ୍ତି। ଏହି ରାସ୍ତାରେ ବାରମ୍ବାର ଅସୁବିଧା ହେଉଥିବା ଖବର ଶୁଣିବା ପରେ ବିଜେଡି ଦଳର ବରିଷ୍ଠ ସଂଗଠକ ତଥା ରାୟଗଡ଼ା ଟ୍ରକ୍ ମାଲିକ ସଂଘର ସଭାପତି ଶ୍ରୀଯୁକ୍ତ ୟାଲାକଣ୍ଡା ବାବୁଙ୍କ ନିର୍ଦ୍ଦେଶକ୍ରମେ ଆଜି ରାୟଗଡ଼ା ଟ୍ରକ୍ ୟୁନିୟନ ମାଲିକ ଓ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଉକ୍ତ ରାସ୍ତାକୁ ଛଅଟି ଟ୍ରକ୍ ପାଉଡର ଚିପ୍ସ, ମାଟି ଏବଂ ଜେସିବି ଦ୍ୱାରା ରାସ୍ତାକୁ ମରାମତି କରାଯାଇଛି। ଉକ୍ତ ରାସ୍ତା ଦେଇ ଓଡ଼ିଶାରୁ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ, ହାଇଦ୍ରାବାଦ, ତାମିଲନାଡୁ, କର୍ଣ୍ଣାଟକ ଭଳି ବିଭିନ୍ନ ରାଜ୍ୟ ଦେଇ ଟ୍ରକ୍ଗୁଡ଼ିକ ରାସ୍ତା ଦେଇ ନିତିଦିନ ଚଳାଚଳ କରୁଛି। କିନ୍ତୁ ଏଠାରେ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ ନ କରିବା ଯୋଗୁଁ ରାୟଗଡ଼ା ଟ୍ରକ୍ ୟୁନିୟନ ପକ୍ଷରୁ ରାସ୍ତା କାମ ମରାମତି କରାଗଲା ବୋଲି କୋଣ୍ଡାବାବୁ କହିଛନ୍ତି। ରାୟଗଡ଼ାରୁ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।